ଶୈତାନ ପୁଅର ଛାତିଥରା କାଣ୍ଡ। ଭଉଣୀ ସାମ୍ନାରେ ବାପାକୁ ଟିକ୍ ଟିକ୍ କରି କାଟିଲା। ପୁଣି ଚର୍ଚ୍ଚାରେ ବ୍ଲୁ ଡ୍ରମ୍। ଜଣେ 21 ବର୍ଷର ପୁଅ ନିଜ ବାପାକୁ ଏମିତି ବିଭତ୍ସ ଭାବେ ହତ୍ୟା କରିଛି, ଯାହା ଶୁଣିଲେ ଆପଣଙ୍କ ଦେହ ଶିହରି ଉଠିବ। ପ୍ରଥମେ ବାପା ମୁଣ୍ଡକୁ ଗୁଳି କରି ମାରିଲା, ତାପରେ ଭଉଣୀ ଆଖି ସାମ୍ନାରେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ବ୍ଲୁ ଡ୍ରମ୍ ଭିତରେ ଲୁଚାଇଥିଲା। ଆଉ ଏହାର କାରଣ ହେଲା, ପୁଅକୁ ଡାକ୍ତର ହେବାକୁ ଚାପ ପକାଉଥିଲେ ବାପା। ଲକ୍ଷ୍ନୌ ଅସିଆର ସେକ୍ଟରରେ ଘଟିଛି ଏହି ନାରକୀୟ କାଣ୍ଡ। ଏ ହେଉଛି ସେହି ବ୍ଲୁ ଡ୍ରମ୍, ଯାହା ଭିତରୁ ମିଳିଛି ବାପାଙ୍କ କଟା ଶରୀର। ମୃତ ବ୍ୟକ୍ତି ହେଉଛନ୍ତି ମାନବେନ୍ଦ୍ର ସିଂ। ସେ ଜଣେ ଔଷଧ ଓ ମଦ ବ୍ୟବସାୟୀ। ଗତ 21 ତାରିଖ ଦିନ ମାନବେନ୍ଦ୍ର ସିଂ ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଛାନଭିନ ଆରମ୍ଭ କରିଥିଲା। ଘରକୁ ଯାଇ ପରିବାର ଲୋକଙ୍କୁ ପଚରା ଉଚରା କରିଥିଲା। ଏହି ତନାଘନା ବେଳେ ଘର ଭିତରୁ ମିଳିଥିଲା ଗୋଟିଏ ବ୍ଲୁ ଡ୍ରମ୍। ଆଉ ସେହି ଡ୍ରମ୍ ଭିତରେ ଥିଲା ମାନବେନ୍ଦ୍ରଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ। ଏନେଇ ପୋଲିସ ମୃତକଙ୍କ ପୁଅ ଅକ୍ଷତକୁ ପଚରାଉଚରା କରିବାରୁ ପରେ ସେ ସବୁ ସତ ଉଗାଳିଥିଲା। ବାପା ମାନବେନ୍ଦ୍ର ଚାହୁଁଥିଲେ ପୁଅ ଡାକ୍ତର ହେଉ। ନିଟ୍ ପାସ୍ କରିବା ପାଇଁ ସେ ପୁଅକୁ ଚାପ ପକାଉଥିଲେ। ହେଲେ ପୁଅ ଅକ୍ଷତର ମେଡିକାଲ ପାଠପଢ଼ାରେ ଆଦୌ ମନ ନଥିଲା। ୟାକୁ ନେଇ ବାପା ପୁଅଙ୍କ ଭିତରେ ଝଗଡ଼ା ଲାଗି ରହୁଥିଲା। ଏଥିରେ ବିରକ୍ତ ହୋଇ ଅକ୍ଷତ ଥରେ ଘରେ ଛାଡ଼ି ପଳାଇଥିଲେ। ତଥାପି ପରେ ଫେରି ଆସିଥିଲେ। ଗତ ଶୁକ୍ରବାର ଅପରାହ୍ନରେ ପୁଣି ଥରେ ବାପ ପୁଅଙ୍କ ଭିତରେ ଆରମ୍ଭ ହୋଇଥିଲା ପାଟିତୁଣ୍ଡ। ଉତ୍ତ୍ୟକ୍ତ ହୋଇ ଅକ୍ଷତ ନିଜ ବାପାଙ୍କୁ ଗୁଳି କରିଦେଇଥିଲା। ଏହାପରେ ମୃତଦେହକୁ ତୃତୀୟ ମହଲାରେ ଥିବା ଏକ ରୁମ୍ରେ ଲୁଚାଇ ରଖି ଖଣ୍ଡ ଖଣ୍ଡ କରି କାଟିଥିଲା। ତା ଭଉଣୀ ଏ ଘଟଣାକୁ ଦେଖିବାରୁ ତାକୁ ଡରାଇ ଧମକାଇ ଚୁପ୍ କରିଦେଇଥିଲା ଅକ୍ଷତ। ଏହାପରେ ବାପାର ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି କିଛି ଅଂଶକୁ ପ୍ଲାଷ୍ଟିକ ବ୍ୟାଗରେ ଭର୍ତ୍ତି କରି ଫିଙ୍ଗିଥିଲା। କଟାମୁଣ୍ଡ ଗଣ୍ଡିକୁ ଏ ବ୍ଲୁ ଡ୍ରମ୍ ଭିତରେ ପୁରାଇ ଘରେ ଲୁଚାଇଥିଲା। ଏ ଘଟଣା ସାମ୍ନାକୁ ଆସିବା ପରେ ହତ୍ୟାକାରୀ ପୁଅକୁ ଗିରଫ କରିଛି ପୋଲିସ। Bureau report, Debanshu TV.